କୋଉଠୁ ଆସିଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ସେ କୋଭିଡ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠୁ ସେ ଧକ୍କା ମାରି ପଳେଇ ଆସିଥିଲେ, କିନ୍ତୁ ପଳେଇ ଆସିଥିଲେ ଏବଂ ତାପରେ ତାଙ୍କୁ ଏଭଳି ଅବସ୍ଥାରେ ଲୋକ ସେଠି ଦେଖିଥିଲେ, ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା, କାଳେ ସିଏ ଆଉ କୁଆଡ଼େ ଯିବେ, କୁଆଡ଼େ କୁଆଡ଼େ ପଳେଇବେ, ତେଣୁ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲ ଷ୍ଟାଫ କିଛି ଘେରି ରଖିଥିଲେ ଏବଂ ତାପରେ କିଛି ସମୟ ପରେ କୋଭିଡର ଯୋଉ team, expert team, medical team ପହଞ୍ଚିଥିଲା ଏବଂ ସେଠୁ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି।
ତାଙ୍କ ହାତ ଗୋଡ଼ କିଏ ବାନ୍ଧିଥିଲେ ଆଲୋକ? ସ୍ଥାନୀୟ ଲୋକେ ବାନ୍ଧିଥିଲେ?
ତେଣୁ ନିହାତି ଭାବରେ ଏଠି ତିନି ଚାରିଟି କଥା ସାମ୍ନାକୁ ଆସୁଛି କି କେମିତି ସେ ଖସି ଆସିଲେ, କୋଭିଡ ହସ୍ପିଟାଲରୁ କେମିତି ଖସି ଆସିଲେ। ଯଦି ସେ ପଜିଟିଭ ତାହେଲେ ସିଏ ତାଙ୍କର ସେ ଏଠି ପଳେଇ ଆସିଲା ପରେ ତାଙ୍କ ଦ୍ୱାରା କିଛି କେହି ତାଙ୍କ ନିକଟତର ହେଇଛନ୍ତି ନା ନାହିଁ?
ନାଇଁ ଆଲୋକ, ଟିକେ ସ୍ପଷ୍ଟ କରନ୍ତୁ, ଚିକିତ୍ସା ଚାଲିଥିଲା ଖସି ଆସିଲେ ନା ଯେତେବେଳେ ଭର୍ତ୍ତି କରାହେବା ପାଇଁ ନିଆଯାଇଥିଲା ସେତେବେଳେ ସେ ଖସି ଆସିଲେ?
ଏବଂ ସେକେଣ୍ଡ କଥା ହେଲା କି ସୁରକ୍ଷା ଯୋଉଟା ଗୋଟେ ବଡ଼ ପ୍ରସଙ୍ଗ, ଏଟାକୁ କେବେ ଏଡ଼େଇ ଦିଆଯାଇ ପାରିବ ନାହିଁ କି କାହିଁ କିପରି ସେ ଖସି ଆସିଲେ।
ଏବଂ ତାଙ୍କ ହାତ ଗୋଡ଼ କିଏ ବାନ୍ଧିଥିଲେ, ସ୍ଥାନୀୟ ଲୋକେ କି ଆଲୋକ?
ତେଣୁ ନିହାତି ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ସବୁଠୁ ଦେଖିବାର କଥା ହେଉଛି ଯେ କାହିଁକି ପଳେଇ ଆସିଲେ, କ'ଣ ସେ ଚାହୁଁନଥିଲେ କି ଟ୍ରିଟମେଣ୍ଟ ହେବା ପାଇଁ କି କ'ଣ, ସେଟା ତ ପର କଥା, ଇନକ୍ୱାରି ପରେ ସାମ୍ନାକୁ ଆସିପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେ ହସ୍ପିଟାଲରୁ ପଳେଇ ଆସିଛନ୍ତି ଏବଂ ଏଭଳି ଅବସ୍ଥାରେ ମିଳିଛନ୍ତି ଏବଂ ଲୋକେ ତାଙ୍କୁ ଗୋଡ଼ ହାତ ବାନ୍ଧି ଦେଇଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ଇଏ ପଜିଟିଭ, କୋଭିଡ ପଜିଟିଭ ହସ୍ପିଟାଲରୁ ପଳେଇ ଆସିଛନ୍ତି, ତାପରେ ଲୋକ ତାଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ହସ୍ପିଟାଲ ଷ୍ଟାଫ ତାଙ୍କୁ ଘେରି ରଖିଥିଲେ ଏବଂ କିଛି ସମୟ ପରେ ତାଙ୍କର ହସ୍ପିଟାଲର ଟିମ୍, ଯେ କୋଭିଡ ଟିମ୍ ଆସି ତାଙ୍କୁ ସେଠୁ ନେଇଥିଲା। ତେଣୁ ସେ ଲୋକ କିଏ, କୋଉଠାର, କେବେ ତାଙ୍କର
ଆମ୍ବୁଲାନ୍ସର ଚିତ୍ର ଏବଂ ଯାହା ଆଲୋକ କହୁଛନ୍ତି, ଇଏ କରୋନା ପଜିଟିଭ ଏ ବ୍ୟକ୍ତି ଜଣକ, କିନ୍ତୁ ସେ ତାଙ୍କର ଚିକିତ୍ସା କରିବା ପାଇଁ ଚାହୁଁନଥିଲେ। ଆଲୋକ, ଚିକିତ୍ସା ହେଉଥିଲା ସେ ପଳେଇ ଆସିଲେ ନା ନାଇଁ ଚିକିତ୍ସା ପାଇଁ ଯେତେବେଳେ ଭର୍ତ୍ତି କରାହେବାକୁ ନିଆଯାଇଥିଲା ସେତେବେଳେ ହିଁ ବୃଦ୍ଧ ଜଣକ ପଳେଇ ଆସିଲେ? ଯଦି ଆସିଲେ ତାହେଲେ କାହିଁକି?
ଦେଖନ୍ତୁ, ପୁଲିସର କହିବା କଥା କି ତାଙ୍କୁ ନିଆଯାଉଥିଲା ଏବଂ ସେଇ ସମୟରେ ସେ କୁଆଡ଼େ ଧକ୍କା ମାରି ପଳେଇ ଆସିଥିଲେ। ଏଇଟା କେତେ ଦୂର ସତ ସେଟା ତ ପରେ ଜଣାପଡ଼ିବ, କିନ୍ତୁ କିମ୍ବା ସେ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସମସ୍ତଙ୍କୁ ଚକମା ଦେଇ ସେଠୁ ଖସି ପଳେଇ ଯାଇଛନ୍ତି, ଏଇଟା ବି ଗୋଟେ ତଦନ୍ତ ସାପେକ୍ଷ। ପ୍ରକୃତରେ କୋଉ ଦିଟା କଥା ସତ, କିନ୍ତୁ ପୁଲିସର କହିବା କଥା କି ସିଏ ତାଙ୍କୁ ନିଆଯାଉଥିଲା ଏବଂ ସେଇଠୁ ସେ ଖସି ପଳେଇ ଯାଇଛନ୍ତି। ତେଣୁ ଗୋଟେ ବୃଦ୍ଧ ଲୋକ ଲୋକଙ୍କୁ ଧକ୍କା ମାରି ଖସି ପଳେଇବା ଏତେ ସମ୍ଭବ ନୁହେଁ। ତେଣୁ କୋଉଟା ସତ ତା ତ ପରେ ଜଣାପଡ଼ିବ, କିନ୍ତୁ ସେଠୁ ପଳେଇ ଆସିବା ଏବଂ ସେ ପଜିଟିଭ କୋଭିଡ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠୁ ପଳେଇ ଆସିବା ପରେ କେମିତି ସେ ଲୋକଙ୍କ ଗହଳିକୁ ଆସିବା, ନିହାତି ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବାର କଥା ହେଉଛି ଏଇଟା ଏବେ ପୋଲିସ ଏବେ କ'ଣ କରାଯିବ, ମାନେ କ'ଣ କେମିତି ସେ ଆସିଲେ, କୋଉ ପ୍ରକ୍ରିୟାରେ ଆସି ପଳେଇ ଆସିଲେ, କେବେଠୁ ଟ୍ରିଟମେଣ୍ଟ ହଉଥିଲେ କି ଆଗରୁ କି ଏବେ ଏବେ ଯାଇଥିଲେ ଭର୍ତ୍ତି ହେବା ପାଇଁ, ଏସବୁ ଜିନିଷ ବର୍ତ୍ତମାନ ପରେ ଜଣାପଡ଼ିବ।
ଆଲୋକ, ବୟସ ପାଖାପାଖି କେତେ ହେବ ବ୍ୟକ୍ତିଙ୍କର ଏକ, ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ ସ୍ଥାନୀୟ ଲୋକେ କେମିତି ଜାଣିଲେ ଯେ ସେ କୋଭିଡ ହସ୍ପିଟାଲ ଆସୁଛନ୍ତି?
କିନ୍ତୁ
ବୃଦ୍ଧ ଜଣକ ନିଜେ କହିଥିଲେ କି ଯେ ମୁଁ କୋଭିଡ ହସ୍ପିଟାଲରୁ ପଳେଇ ଆସିଛି ବୋଲି?
ଦେଖନ୍ତୁ ତାଙ୍କ ବୟସ ଯଦି ଆପଣ ହଁ, ନିଶ୍ଚୟ ତାଙ୍କ ବୟସ ଆପଣ ଯଦି ଦେଖିବେ 65-70 ପାଖାପାଖି ହବ ତାଙ୍କ ବୟସ ଏବଂ ଯେଭଳି ଅବସ୍ଥାରେ ସେ ଥିଲେ ଲୋକ ଭାବୁଥିଲେ ଆଉ କିଛି କାରଣ ହେଇଥାଇପାରେ, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା କି ତାଙ୍କୁ ଷ୍ଟାଫ ମାନେ ଘେରି ରହିଛନ୍ତି, ତାଙ୍କ ପାଖକୁ ନ ଯିବା ପାଇଁ କହୁଛନ୍ତି ଏବଂ ସେ ଗହଳି ଭିତରକୁ, ମାର୍କେଟ ଏରିଆ ଭିତରକୁ ପଳେଇ ଆସିଛନ୍ତି, ଡେଲି ମାର୍କେଟ ଏରିଆକୁ ପଳେଇ ଆସିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।